ଶପଥ ନେବା, ସେ ଗୋଟେ କୋର କମିଟି ତିଆରି କରାଯାଉ। ମୁଁ ଆସିକି କହିବି ମୁଁ ବଳବାନ, ମୋ ସଭାପତି। ସେ ଭାଇ ଆସିବ, ମୁଁ କହିବ ଭାଇସ୍ ପ୍ରେସିଡେଣ୍ଟ, ସେ ଆସିବ କହିବ କ୍ୟାସିୟର। କିନ୍ତୁ ହୁଏନି। ଆମେ ସମସ୍ତେ ଦେଖିଛୁ ବହୁତ ପାଖରୁ, 50 ବର୍ଷ ମୁଁ ଚେୟାରମ୍ୟାନ୍ ହେଲି, ପାଖରୁ ଦେଖିଲେ ଆଜି ମୋର ନିଶ୍ଚିତ ହେବ ଆପଣମାନଙ୍କ ଆଶୀର୍ବାଦ। ତେଣୁକରି ବନ୍ଧୁଗଣ, ବହୁତ ବକ୍ତା କହିଗଲେଣି। ଆପଣମାନେ ଚାରିଟା ପଏଣ୍ଟକୁ ପ୍ରଥମେ ଲକ୍ଷ୍ୟ ରଖନ୍ତୁ। କ'ଣ ରଖିବେ? ଯୋଉ ଭାଇମାନେ ଆମର ମରିଗଲେ, ତା ପରିବାର କାମ ଆପଣମାନେ ଗୋଟେ କମିଟି ତିଆରି କରନ୍ତୁ। 6000 ଲୋକକୁ ରାଜଧାନୀ ଆଣିକି ଏକତ୍ରିତ କରିବା ଆମେ। ବହୁତ ସହଜ କଥା ନୁହେଁ, ବହୁତ କଠିନ କଥା। ଭାଷଣ ମାରିବାଟା ବହୁତ ସୁବିଧାଜନକ କଥା।
ଆଜିକୁ 33 ଦିନ ହେଲା ଆମେ ସୁନ୍ଦରଗଡ଼ ଜିଲ୍ଲାର ଜିଲ୍ଲା କାର୍ଯ୍ୟାଳୟ ସମ୍ମୁଖରେ ଆମେ ଆମର 10 ଦଫା ଦାବିକୁ ନେଇକରି ଆମେ ସମସ୍ତ ସରପଞ୍ଚ ଆମେ ସେଇଠାରେ ଉପସ୍ଥିତ ଅଛୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାରଙ୍କ ଠାରୁ କୌଣସି ପ୍ରକାର ଆମକୁ ପ୍ରତିକ୍ରିୟା ମିଳିପାରି ନାହିଁ। ଏବଂ ଆମର ଯେଉଁ ଦାବି ଅଛି, ଯେଉଁ ଜିନିଷ ଦାବି ଅଛି, ସେ ଦାବି ଗୁଡ଼ାକ ହେଉଛି ଲୋକଙ୍କର ଦାବି ଏବଂ ଲୋକଙ୍କର ଦାବିକୁ ସରକାର ଯେଉଁଭଳିଆ ଭାବରେ ସେମାନେ ଆଜି 33 ଦିନ ପର୍ଯ୍ୟନ୍ତ ସରପଞ୍ଚକୁ ତାଙ୍କର କାର୍ଯ୍ୟ କରିବାର କ୍ଷମତାକୁ ଯେଉଁ ହ୍ରାସ କରୁଛନ୍ତି, ସେଥିପାଇଁ ମୁଁ ସରକାରଙ୍କୁ ନିନ୍ଦା ପ୍ରସ୍ତାବ ପ୍ରଥମରେ ଦେଉଛି। ଏବଂ ଆଜି ଆପଣଙ୍କ ସମ୍ମୁଖରେ, ଗଣମାଧ୍ୟମ ସମ୍ମୁଖରେ କହିବା ପାଇଁ ଚାହେଁ ଯେ ଆଜି ଯେଉଁ ଦାବି ଆପଣମାନେ ଦେଖୁଛନ୍ତି, ଯେଉଁ ଓଡ଼ିଶା ପ୍ରଦେଶ ଆଜି ମହାସଂଘ ଗଠିତ ହେଉଛି, ତାର ମୂଳ କେନ୍ଦ୍ରବିନ୍ଦୁ ବୋଧ ହୁଏ ସୁନ୍ଦରଗଡ଼ ଜିଲ୍ଲାରେ ହିଁ ରୋପଣ କରାଯାଇଥିଲା। ଆଜି 33 ଦିନରେ ଆମେ ଖୁସି ଅଛୁ ଯେ ସରକାର ନିଶ୍ଚୟ ଆଜି ସାରା ଓଡ଼ିଶା ପ୍ରଦେଶରେ ସମସ୍ତ ସରପଞ୍ଚ ସଂଘ ସୁନ୍ଦରଗଡ଼ ଜିଲ୍ଲାର ଦାବିକୁ ନେଇକରି ସେମାନେ ସମସ୍ତେ ଏକତ୍ରିତ ହେଇଛନ୍ତି। ସେଥିପାଇଁ ଆଜି ଆମେ ସରକାରଙ୍କ ଠାରେ ନିଶ୍ଚୟ ଆଶାବାଦୀ ଅଛୁ ଯେ ସେମାନେ ଆମର ଦାବି ନିଶ୍ଚୟ ଶୁଣିବେ ଏବଂ ଜିଲ୍ଲା କର୍ମକର୍ତ୍ତାଙ୍କର ଯେଉଁ ଯେଉଁ ଦାବି ଅଛି, ସେ ଦାବିକୁ ନିଶ୍ଚୟ ଗ୍ରହଣ କରିବେ। ନହେଲେ ଆସନ୍ତା ଦିବସରେ ଆମେ ଅଧିବେଶନ ସମୟରେ ଆମେ ଓଡ଼ିଶାର ରାଜଧାନୀରେ ଆମେ ଆପଣଙ୍କର ଜରିଆରେ ଆପଣଙ୍କୁ ସୂଚନା ଦେବୁ ଯେ ଗୋଟେ ବିରାଟ ଗଣ ଆନ୍ଦୋଳନ ହେବ ସରପଞ୍ଚମାନଙ୍କର, ଯେଉଁଠାରେ କି ସେମାନେ କେବେ ଅନୁଭବ କରିପାରିବେ ନାହିଁ ସରପଞ୍ଚ ବନ୍ଧୁମାନେ ଯେ ତାଙ୍କର ଏଇଭଳିଆ କାର୍ଯ୍ୟକୁ ସେମାନେ ନିନ୍ଦା କରୁଛନ୍ତି ଏବଂ ତାଙ୍କୁ ଅସହଯୋଗ କରିବେ ଆସନ୍ତା ନିର୍ବାଚନରେ। ଏହା ହିଁ ଆମର ପ୍ରତିକ୍ରିୟା ହେବ।
ଗୌରବର କଥା, ଆମେ 30 ଜିଲ୍ଲାର ସବୁ ସରପଞ୍ଚ କର୍ମକର୍ତ୍ତା ଏକତ୍ରିତ ହେଇଛୁ। ଆମର ଯେଉଁ ମୌଳିକ ଦାବି, ସରକାର ଯେଉଁ ଗ୍ରାମ ପଞ୍ଚାୟତକୁ ସ୍ୱାୟତ୍ତ ଶାସନ ଘୋଷଣା କରିକି ଆମର ସମସ୍ତ ଅଧିକାର ବିଭିନ୍ନ ଚିଠି ମାଧ୍ୟମରେ ସେ ଆମଠୁ ଅପହୃତ କରି ନେଇଗଲେ। ସବୁ ପାୱାର ଆମଠୁ ନେଇଗଲେଣି। ସବୁ ଯାହା ପଞ୍ଚାୟତକୁ ଆସୁଥିଲା ଅର୍ଥ ନେଇଗଲେଣି। ବର୍ତ୍ତମାନ ଆମ ଓଡ଼ିଶା ନବୀନ ଓଡ଼ିଶା, ଯେଉଁଟାକି ଗ୍ରାମ ସଭା ମାଧ୍ୟମରେ ହେବା କଥା, ସେଇଟା ବି ସେମାନେ ଆମଠୁ ନେଇଗଲେଣି। ଆମର ଯେଉଁ ହକ୍, ଆମର 73ତମ ସଂଶୋଧନରେ ଗ୍ରାମ ପଞ୍ଚାୟତକୁ ସ୍ୱାୟତ୍ତ କରାଗଲା, କିନ୍ତୁ ଆମେ ସାଧାରଣ ବିଲ୍ଟେ କରିପାରୁନୁ। ଆମ ଉପରେ କାଉଣ୍ଟର ସିଗ୍ନେଚର ବିଡ଼ିଓ କରୁଛନ୍ତି। ଆମେ ତାର ବିରୋଧ କରୁଛୁ, କାଉଣ୍ଟର ସିଗ୍ନେଚର ହଟାଯାଉ। ଆମେ ଆମର ହନେରମ 2350 ଟଙ୍କା, ଆମେ DSC ମାଧ୍ୟମରେ ସବୁ ପେମେଣ୍ଟ ପତ୍ର ଆଜିକାଲି ପଞ୍ଚାୟତରେ ହେଉଛି। ଆମେ 2350 ଟଙ୍କାରେ ଗୋଟେ ସରପଞ୍ଚ ପ୍ରତିଦିନ ଅଫିସ ଯିବାଟା କେତେ ଦୂର ବିଧେୟ? ସାଧାରଣ ଶ୍ରମିକର ମୂଲ୍ୟ 345 ଟଙ୍କା ପ୍ରତି ଦୈନିକ ମଜୁରୀ। ଆମେ ଯଦି କୁଶଳୀ, ତାହେଲେ ଆମର କେତେ ହେବା କଥା? ସରକାର ଆମର କଥା ବିଚାର କରିବା କଥା। ଆମର ଯେଉଁ ସରପଞ୍ଚମାନଙ୍କର ହକ୍, ସରପଞ୍ଚମାନଙ୍କର ଯେଉଁ ଦାୟିତ୍ୱ ତିଆରି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ତାଙ୍କର ପିତା ସ୍ୱର୍ଗତ ବିଜୁ ପଟ୍ଟନାୟକ ଯେଉଁ ସ୍ୱପ୍ନ ଦେଖିଥିଲେ, ସେଇ ସ୍ୱପ୍ନ ସାକାର କରିବା ପାଇଁ ଆମେ ଗ୍ରାମାଞ୍ଚଳରେ ଗ୍ରାମ ପ୍ରଧାନ ଭାବରେ କାମ କରୁଛୁ। ଆମର ଦୁଃଖ, ଆମର ସମସ୍ୟା ବୁଝି ଆମର ପାଇଁ କିଛି ତୁରନ୍ତ ବିଚାର କରନ୍ତୁ। ଯଦି ନ କରିବେ, ଆଗାମୀ ଦିନରେ ବିଧାନସଭା ସମ୍ମୁଖରେ ଗଣବିକ୍ଷୋଭ ଦିଆଯିବ।
ବୈଠକ ହେଉଛି, ଆପଣମାନେ ଆଜି କିଛି ଦାବି ଉପସ୍ଥାପନ କରିଛନ୍ତି, ସାର୍, କ'ଣ କହିବେ?
ଆଜି ଆମର ରାଜ୍ୟ ସରପଞ୍ଚ ମହାସଂଘର ଏକ ପ୍ରସ୍ତୁତ ବୈଠକ ଚାଲିଛି। ଏହି ପ୍ରସ୍ତୁତ ବୈଠକରେ ଆମ ରାଜ୍ୟର ସମସ୍ତ ଜିଲ୍ଲାର ପ୍ରତିନିଧିମାନେ ଯୋଗ ଦେଇଛନ୍ତି। ଆଜି ଏ ସଭାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ପଞ୍ଚାୟତରାଜ ବ୍ୟବସ୍ଥାରେ ସରପଞ୍ଚ ଯେତେବେଳେ ଲୋକପ୍ରତିନିଧି ଭାବରେ ନିର୍ବାଚିତ ହେଉଛି, ଡେ ଟୁ ଡେ ଲାଇଫ୍ରେ ସରପଞ୍ଚ ତା'ର ବିଭିନ୍ନ ସମସ୍ୟା ନେଇକି ଡାଇରେକ୍ଟ ଲୋକଙ୍କ ପାଖରେ ଠିଆ ହେଇଥାଏ। ତେଣୁକରି ସମ୍ବିଧାନ ବ୍ୟବସ୍ଥା ଅନୁଯାୟୀ ସରପଞ୍ଚ ଆଜିକା ଦିନରେ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ବିଭିନ୍ନ ସମସ୍ୟା ନେଇ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ।
ପଞ୍ଚାୟତ ବ୍ୟବସ୍ଥାରେ ସରପଞ୍ଚଙ୍କୁ ବହୁତ କ୍ଷମତା ଦିଆଯାଇଥାଏ କାର୍ଯ୍ୟ କରିବା ପାଇଁ, କିନ୍ତୁ ସେଇ ଯେଉଁ କାର୍ଯ୍ୟ କରିବା ପାଇଁ ଏବେ ସରପଞ୍ଚ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛି। ସେଥିପାଇଁ ଆମେ ରାଜ୍ୟ ସରପଞ୍ଚ ସଂଘ ଆଜି ଏକ ପ୍ରସ୍ତୁତ ବୈଠକ କରି ଆମର ରାଜ୍ୟ କମିଟି ଗଠନ ହେଉଛି। ଆଗାମୀ ଦିନରେ ବିଭିନ୍ନ ଦାବିକୁ ନେଇ ଆମେ 12 ଦଫା ଦାବି ପ୍ରସ୍ତୁତ କରିଛୁ, ତାକୁ ସରକାରଙ୍କ ସାମ୍ନାରେ ଉପସ୍ଥାପନ କରିବୁ ଏବଂ ସଂଘୀୟ ବ୍ୟବସ୍ଥାରେ ସରପଞ୍ଚମାନଙ୍କର ଯେଉଁ ଅସୁବିଧା ରହିଛି ତାକୁ ସରକାର ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରିବେ ବୋଲି ଆମର ଆଶା। ଯଦି ଏଥିରେ କିଛି ସରକାର ବାଛ ବିଚାର କରନ୍ତି, ତେବେ ନିଶ୍ଚିତ ଭାବରେ ଏକୁ ସରପଞ୍ଚମାନେ ନିଶ୍ଚିତ ଭାବରେ ଏକ ଜନ ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ ହେଇ ବସିଛନ୍ତି।
ଆଜି ଆମ 30 ଗୋଟି ଜିଲ୍ଲାର ଜିଲ୍ଲା ସଂଗଠନର କର୍ମକର୍ତ୍ତା ଆଜି ଆସିକରି ଭୁବନେଶ୍ୱରରେ ଆମେ ଏକତ୍ରିତ ହେଇଛୁ। ଆମର ମୂଳ ଲକ୍ଷ୍ୟ ହେଲା ଆଜି ଏକତ୍ରିତ ହେବାର ଯେ ବିଗତ ଦିନମାନଙ୍କରେ ସରକାର ବିଭିନ୍ନ ପ୍ରଶାସନିକ ଚିଠି ବଳରେ ପଞ୍ଚାୟତର ସମସ୍ତ କ୍ଷମତା କ୍ଷୁଣ୍ଣ କରୁଛନ୍ତି। ତଳ ସ୍ତରରେ ଗ୍ରାମାଞ୍ଚଳରେ ଗୋଟେ କଥା ଯେ ଆମେ ଲୋକମାନଙ୍କର ଉତ୍ତରଦାୟୀ ହେଇକି ରହୁଛୁ। ସମସ୍ତ କାର୍ଯ୍ୟ ଯୋଜନାରେ, ସରକାରୀ ଯୋଜନାରେ ଆମେମାନେ ଉତ୍ତରଦାୟୀ ରହୁଛୁ। କିନ୍ତୁ ବର୍ତ୍ତମାନ କ'ଣ ହେଉଛି କି ଯେମିତି ପଲ୍ଲୀସଭା, ଗ୍ରାମସଭା ମଧ୍ୟରେ ବିଭିନ୍ନ ଯୋଜନା ପାରିତ ହେବା କଥା, ତାହା ବର୍ତ୍ତମାନ ହେଉନି, ଯାହାଫଳରେ ଓଲଟା ହେଉଛି। ପ୍ରଶାସନ ଚୟନ କରୁଛି, ଆମକୁ ପୁଣି ଗ୍ରାମସଭାରେ ପାସ୍ କରିବା ପାଇଁ ସେମାନେ ମାଗୁଛନ୍ତି। ଏଇଟା ବହୁତ ଦୁଃଖର କଥା ଯେ ଗ୍ରାମାଞ୍ଚଳର ଉନ୍ନତି ହେଲେ ଦେଶର ଉନ୍ନତି ହେବ ବୋଲିକି ମହାତ୍ମା ଗାନ୍ଧୀ କହିଥିଲେ। ବିଜୁ ପଟ୍ଟନାୟକ ବି ପଞ୍ଚାୟତ ଗୁଡ଼ିକ ମଜବୁତ କରିବା ପାଇଁ ପଦକ୍ଷେପ ନେଇଥିଲେ। କିନ୍ତୁ କେଜାଣି କ'ଣ ହେଉଛି ବର୍ତ୍ତମାନ ଯେ ଯୋଜନା ଗୁଡ଼ାକ ସବୁ ପ୍ରଶାସନିକ ସ୍ତରରେ ହେଉଛି। ଆପଣ ଦେଖିଥିବେ, ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ କୌଣସି ସରପଞ୍ଚକୁ ପଚରାଗଲା ନାହିଁ। ନିୟମରେ ସେଠି ଥିଲା ତଳ ସ୍ତରର ଜନପ୍ରତିନିଧିମାନଙ୍କୁ ସାମିଲ କରିବା ପାଇଁ। ଏବେ ମାନ୍ୟବର ହାଇକୋର୍ଟ ବି ତା ବିପକ୍ଷରେ ଦେଇଛନ୍ ଯେ ଯୋଜନାଟା ତଳ ସ୍ତରରୁ ପାରିତ ହଉ। ଏଇଟା ଏକା ଆମର ମୁଖ୍ୟ ସବୁ ସମସ୍ୟା। ଆମର ଏବେ ସୁନ୍ଦରଗଡ଼ ଜିଲ୍ଲାରେ ପାଖାପାଖି 32 ଦିନ ହେଲାଣି ସରପଞ୍ଚମାନେ ବିଭିନ୍ନ ଦାବି ନେଇକରି ଜିଲ୍ଲାପାଳ ଅଫିସରେ ଧାରଣା ଦେଇଛନ୍ତି, କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ତାଙ୍କୁ ସମାଧାନ କରିବା ପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି। ଆମେ ବର୍ତ୍ତମାନ ସମସ୍ତେ ଏକତ୍ରିତ ହେଉଛୁ। ଆଗାମୀ ଦିନରେ ଯଦି ସରକାର ଆମର ଯେଉଁ ଦାବି ଗୁଡ଼ାକ ଅଛି ଯଦି ନ ମାନିବେ, ଜୋରଦାର ଆନ୍ଦୋଳନ ହେବ, ବିରୋଧ କରାଯିବ ସରକାରଙ୍କୁ। ଏହା ଆମର ସରପଞ୍ଚ ସଂଘର ବର୍ତ୍ତମାନ ନିଷ୍ପତ୍ତି ନେବାକୁ ଯାଉଛୁ।